ନବୀନଙ୍କ ଆକ୍ଷେପ ଉପରେ ବିଜେପିର କଡ଼ା ଜବାବ। ଏକ୍ସରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଲେ, ନବୀନଙ୍କ ବକ୍ତବ୍ୟରୁ ସେ ନିଜେ ଓଡ଼ିଶାରେ ଅଶାନ୍ତି କରିବାକୁ ଚାହୁଁଛନ୍ତି। ବିଜେଡି ସରକାର ବେଳେ ବିଭିନ୍ନ ଦଙ୍ଗାର ଦୃଷ୍ଟାନ୍ତ ଦେଇ କଲେ ଟାର୍ଗେଟ। ବିଜେପି ସରକାରରେ ଓଡ଼ିଶାର ଛବି ମଳିନ ହୋଇଥିବା କହିଥିଲା ବିଜେଡି। ଗାଦିମଡ଼ା ପୋଲିସ ଅଧିକାରୀଙ୍କୁ ପୋଲିସ କମିଶନରଙ୍କ ଚେତାବନୀ। କହିଲେ, ପରଫର୍ମାନ୍ସ ହେବ ଆଧାର, ନ କରିପାରିଲେ ଆକ୍ସନ। ଲୋକଙ୍କୁ ତ୍ୱରିତ ନ୍ୟାୟ ଦେବା ଉପରେ ଗୁରୁତ୍ୱ। ସେପଟେ କଟକର ନୂଆ ଡିସିପି ଭାବେ ଦାୟିତ୍ୱ ନେଲେ ଜଗମୋହନ ମୀନା। ଭଦ୍ରକରେ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଉତ୍ତେଜନା ପରେ ଧାମନଗରରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇଭି ଖୁରାନିଆ। ବରିଷ୍ଠ ଅଧିକାରୀଙ୍କ ସହ ଧାମନଗର ଥାନାରେ ଆଲୋଚନା। ଲୋକଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରହିବାକୁ କଲେ ଅପିଲ। ଝାଡ଼ଖଣ୍ଡ ଚାଇବାସାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରେସମିଟ୍। ଓଡ଼ିଆ ପିଲାଙ୍କ ପାଇଁ ନିଯୁକ୍ତ ଶିକ୍ଷକଙ୍କ ପାଉଣା ବଢ଼ିବ ବୋଲି କହିଲେ ମୋହନ। କହିଲେ, ଝାଡ଼ଖଣ୍ଡରେ ଓଡ଼ିଆ ଅସ୍ମିତା ସଙ୍କଟରେ, ଝାଡ଼ଖଣ୍ଡରେ ହେବ ଡବଲ ଇଞ୍ଜିନ୍ ସରକାର ବୋଲି କହିଲେ ମୁଖ୍ୟମନ୍ତ୍ରୀ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଫୁଡ୍ ସେଫ୍ଟି ଅଧିକାରୀ। କେନ୍ଦ୍ରାପଡ଼ାର ଫୁଡ୍ ସେଫ୍ଟି ଅଫିସର ବିଭାସ ମଜୁମଦାରଙ୍କୁ ଧରିଲା ଭିଜିଲାନ୍ସ। ଆଗରୁ 40,000 ଟଙ୍କା ନେଇଥିଲେ, ଆଜି ବାକି ଟଙ୍କା ନେବାବେଳେ ରଙ୍ଗେ ହାତ ଧରାପଡ଼ିଲେ। ପୁଣି ମାତିଲେ ଏଟିଏମ୍ ଲୁଟେରା। ରାଜଧାନୀର ଅଭିନବ ଉପାୟରେ ଗ୍ରାହକଙ୍କ ଟଙ୍କା ଲୁଟ୍। କଳା ଟେପ୍ ମାରି ମେସିନ୍ ହ୍ୟାଙ୍ଗ କରି ଲୁଟୁଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। ସେପଟେ ସମ୍ବଲପୁରରେ ମୁଖା ପିନ୍ଧା ଚୋର ଗ୍ୟାଙ୍ଗର ଆତଙ୍କ। ସେନାରେ ନୂଆ ଇତିହାସ ରଚିଲେ ଭାଇସ୍ ଆଡମିରାଲ ଆରତି ଶରୀନ। ପ୍ରଥମ ମହିଳା ଭାବେ ଆର୍ମ ଫୋର୍ସ ମେଡିକାଲ ସର୍ଭିସର ନୂତନ ଡିଜି ଭାବେ ନିଯୁକ୍ତ। ସେପଟେ କାଲି ଦାୟିତ୍ୱ ନେବା ପରେ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ।